So hello guys, welcome back to my channel. ତ ଆଜି ଆମର କଲେଜରେ ଅଛି ଆନୁଆଲ୍ ଫଙ୍କସନ୍। ତ ସେଥିପାଇଁ ସକାଳୁ ସକାଳୁ ମୋ ସାଙ୍ଗ ମୋତେ କଲ୍ କଲା, କହିଲା କି ସିଭିଲ୍ ଡ୍ରେସ୍ରେ ଯିବାର ଅଛି। ଆଉ ମୁଁ ଭାବିଥିଲି ଆମର ୟୁନିଫର୍ମରେ ଯିବାର ଅଛି। ତ ମୁଁ ଆଉ କ'ଣ କରିବି? ବଟ୍ ସେ ବି କନଫର୍ମ ନଥିଲା, ସେ ଆଉ ଜଣଙ୍କଠୁ ଶୁଣିଥିଲା। ତାପରେ ମୁଁ କ'ଣ କଲି ନା, ମୋ ସିନିୟରକୁ କଲ୍ ଲଗେଇଦେଲି। ତାପରେ ସେ ମୋତେ କହିଲେ ଯେ ୟୁନିଫର୍ମରେ ଯିବାର ଅଛି। ସେଇଟା ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା। ଆକ୍ଚୁଆଲି କ'ଣ ହୁଏ ନା, ରେଡ଼ି ନଥିବା ଆଉ ଖାସ୍ କରି ଝିଅମାନଙ୍କର ମାନେ କିଛି ପ୍ଲାନିଂ ସେଟ୍ ଥିବ, ବଟ୍ ହଠାତ୍ ଟାଇମ୍ରେ ମାନେ ପ୍ଲାନିଂ ଚେଞ୍ଜ ହେଇଥିବ, ତ ଡ୍ରେସ୍ କୋଡ଼୍ ବି ଦରକାର ନା ୟାର ଆମକୁ।
क्या बोला तूने? नहीं, पहले क्या?
क्या है?
Jim jam.
Biscuit. Show guys, ଆମେ କଲେଜରେ ପହଞ୍ଚି ଯାଇଛୁ। ଏପର୍ଯ୍ୟନ୍ତ କିନ୍ତୁ ଆନୁଆଲ୍ ଫଙ୍କସନ୍ ଷ୍ଟାର୍ଟ ହେଇନି। ପତା ନା ସେମାନେ କେତେବେଳେ ଷ୍ଟାର୍ଟ କରିବେ। ଆମେ ଆସିକି ବୁଲୁଛୁ ବାହାରେ ବାହାରେ, ଏପଟେ ସେପଟେ ସେପଟେ। ସିନିୟର ମାନେ ସାୟଦ ସିଭିଲରେ ଆସିଛନ୍ତି ନା? ସୋ ଗାଇଜ୍, ସିନିୟର ଭାଇ ଦିଦିମାନେ ସବୁ ସିଭିଲରେ ଆସିଛନ୍ତି। ଆମେ ସବୁ ଖାଲି ସେ ୟୁନିଫର୍ମରେ ଆସିଛୁ। କେମିତି ଲାଗୁଛି କିନ୍ତୁ ୟୁନିଫର୍ମରେ ଆସିକି? ଭଲ ହିଁ ଲାଗୁଥିବ ନା? ଏତେ ବଡ଼ କଲେଜରେ ଆନୁଆଲ୍ ଫଙ୍କସନ୍ ହେଉଛି, କିନ୍ତୁ ଟେଣ୍ଟ ମାତ୍ର ଗୋଟେ ଫୁଟ ଜାଗାରେ, ଗୋଟେ ଫୁଟ ନାଇଁ, 1 ମିଟର। ଆମେ ତ ତଳେ ବସିକି ଛିଡ଼ା ହେଇକି ଦେଖିବୁ ଆଉ।
ଖରାରେ ଛିଡ଼ା ହେଇକି ଦେଖିବୁ ଆମେ, ଆମର ସକାଳ ଦେଖିବା ଲାୟକ ନଥିବ, ପୁରା କଳା ହେଇଯାଇଥିବା।
ସୋ ଗାଇଜ୍, ଆମ କଲେଜରେ ଆନୁଆଲ୍ ଫଙ୍କସନ୍ ଚାଲିଛି। ଆମ କଲେଜରେ ଏତେ ବଡ଼ ଫିଲ୍ଡ ଆଉ ଏତେ ବଡ଼ ଟେଣ୍ଟ ଲାଗିଛି।
गरीबों का कॉलेज।
ଦିଲ ଫେଫଡ଼ା ଗୁର୍ଦା ସବୁ ଉଛଲି ଯାଉଛି।
गरीबों का कॉलेज।
UGI college.
ହଁ, ତମେ କିଛି କହିବ?
गरीबों का कॉलेज है भाई, क्या कह सकते हैं।
ସେଇଠି ଏତେ ବଡ଼ ଟେଣ୍ଟ ଲାଗିଛି, ତମେ ସବୁ ଏଇଠି ବସିଛ। କେନ୍ତା?
ହେନ୍ତା ହେନ୍ତା।
ହାଗୁ।
ଯା ଉଠା ପୂଜା।
चलो गुटे सेल्फी ନେମା।
କି କହିଲୁ?
ମୁଇଁ କହିଲି କି ଅଣ୍ଡା।
ବସ୍ ଆଉ ଗେଣ୍ଡା।
ନା ତ ଚାଲତା ହେ। ହଠାତ୍ କିଛି କଣ
ଦେ ଏବେ ଫଟୋ ଉଠା।
ଆଉ ଦେଖେ।
ସେଲ୍ଫି।
ଦେଖେ।
ବଡ଼େ ଓଡ଼ିଆ ସାଙ୍ଗମାନଙ୍କର ସାଙ୍ଗେ 5 କ୍ଲାସରୁ ରହୁଛେ ତ ନି ଶିଖିବି।
ହୁଁ। ଉଠେଇଦେଲି ପା। ଭଲ ଦେଖାଯିସୁ ରେ ତୁଇ।
ଫିର ବି ଘମଣ୍ଡ ଅଛି।
ବହୁତ।
ଏକ ଚାର।
ଶଳା ଇଏ କେବେ କେତେବେଳୁ 4 ଘଣ୍ଟା ହେଲା ଇଏ ଗପୁଛି, ତାର ଗପ ସରୁନି।
ଆମ ଏଇଠି ଆମେ
आपको कैसे लग रहा है गाइस?
ସିଏ ଏକୁଟିଆ ଅଛି।
पूजा हटा बे फोन। खुशबू खुशबू।
ଖୁସବୁ, ଖୁସବୁ, ତିମା ଦେଖ।
रीमा देख।
इतना बड़े तो होता थोड़ा बे दिन भर।
କି ହେଲା ବେ କହ?
ରହ ରହ।
ଗୋଟେ ବ୍ୟାଗ କିଣିବ ଗୁରୁଗୁରୁ ଯେମିତି ବ୍ୟାଗ କେ ଘେସୁରଉଛି, ଯେମିତି କି 10 କ୍ଲାସର ବ୍ୟାଗ।
ପ୍ଲସ୍ ଟୁରେ କିଣିଥିଲୁ। ଫୋପାଡ଼ ଫୋପାଡ଼ ନା ଫୋପାଡ଼। ଡିପ୍ଲୋମା ନୂଆ ଜଏନ୍ କରୁଛୁ, ଫୋପାଡ଼।
ପ୍ଲସ୍ ଟୁରେ ଏମିତି ବ୍ୟାଗ ଧରିକି ଯାଉଥିଲି ଯେ ହେଠି ବହି ଗୋଟେ ଖାତା ବି ନାହିଁ ଆଉ ବଡ଼।
ସେଟା ଛପରି ବ୍ୟାଗ ଥାଏ ବେ, ଛପରି।
ଇଏ ବାଲା।
କୋ ବାଲା?
ଗୋଟେ ଖାତା ଖାଲି ନିଅନ୍ତୁ। ହଁ।
हेलो गाइस, हमारा
ଭାଷଣ ମାରା।
ସୈଲ ନାଚତ ରହେ के।
देख लो बो।
ଆଉ ଟିକେ ଗାଇଦେବେ, ଆଉ ଟିକେ।
कदोली कदोली ताले रे अभी।
भाई, मजा आया।
बस इतने कादल टाले।
छुआ के कदोली।
ଭାଉଜି କେ ନେ କା ଶାଗ ତୋରାଲେ ବେଙ୍ଗ ଶାଗ ତୋରାଲେ ବାଲା ନେ କି କା।
आई ठाड़ा ही भाषण मारा।
ଭାଉଜି କେ ଚୁନୁ ମୁନୁ ଛୁଆ କେ କଦୋଲେ ଟାଲେ।
हेलो।
बड़का मुंह वाला कर ना बेतर नहीं की।
11 ବଜେରୁ।
11 ନା, ତା ଆଗରୁ ସେ ଗପୁଛି ହେଲା।
ଦେଖା ଦେଖା, ତ ସକାଳ ଟିକେ ଦେଖେଇ ଦେ, ଗପୁଥିଲୁ। ଦେଖ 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 ଦେଖ।
ଦେଖ ଦେଖ ଦେଖ, घर जा।
4 ଘଣ୍ଟା ହେଲା ତୁ ଗପୁଛୁ।
पानी भरे बीच देश न मैं आ तो कर आयो गागरा दे पानी भरे जा।
ହଁ ହଇ।
ତାକୁ ଭୋକ ଲାଗୁଛି ବି।
तो मुके खाती।
ସାବାସ, ଭଲସେ ଭଲସେ। ହଁ, ସାବାସ। ଦେଖ ଦେଖ, ଆମ ବ୍ଲଗରଟା ସଫା କରୁଛନ୍ତି ବେଗ୍।
ସାଫୁଡ଼ି।
ସାଫୁଡ଼ି।
This is my bag.
ଓହୋ, କ'ଣଟା କାଇଟା ଦେଖୁଛ ରେ?
ଏଟା କାଇଁ ଥିଲା?
ଆର ବର୍ଷ ଆନୁଆଲ ଫଙ୍କସନ।
ଦେଖ ଦେଖ।
ଯିବା କି?
ନା, ये वाला वॉइस अच्छा नहीं।
ଏବେ ଗା ତ, ଗା ତ, ଗା ଗା।
ନା, ମୁଁ ଗାଇବିନି, ବଡ଼ ଇଏ।
ଏଥିରେ ଭଏସ କିଛି ହୁଏନି ତ?
ନିଏ ବାଲାରେ ନାହିଁ।
ଏଥିରେ ହୁଏନି।
ବଡ଼କା ମୁଁ ଚାଇ।
ସରିଗଲା। बता हमके भी नारी, बता हमके भी, बता बता ना, बता बता।
के जाने का बात है।
ये भी ଚାଲୁ। କେମିତି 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 ପୂଜା କେମିତି କରୁଥିବେ? ବତା ବତା ବତା, କେମିତି ଡାନ୍ସ କରୁଥିବେ? ଆଗେ ଆଗେ ଭୂମି ପ୍ରଣାମ ହେଲା, ଏମିତି ବସିକି।
ହେଲା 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 ହେଲା, ହେଲେ ତୁଇ ଭୁଲି ଯିବୁ।
ୟାର ଦେଖ ତ, କଣ ଦେଖୁଛୁ, କଣ ଦେଖୁଛୁ?
ନାଚୁଛନ୍ତି ଦିଶୁ ବି ନାହିଁ।
Oh, ganja, ganja. Oh.
ଆଜି ଆମ କଲେଜରେ ଫଙ୍କସନ୍ ଥିଲା, ତ ଏବେ ସବୁ ଲଞ୍ଚ ବ୍ରେକ୍ ହେଇଥିଲା, ଭାତ ଆଉ ଚିକେନ୍ ହେଇଥିଲା। ଦେଖନ୍ତୁ, ପଚାରିବା ସେ ଲୋକମାନଙ୍କୁ କେମିତି ଲାଗିଲା। କେମିତି ଲାଗିଲା, କେମିତି ଲାଗିଲା ତମମାନଙ୍କୁ? କେମିତି ଲାଗିଲା ତମମାନଙ୍କୁ?
ତୋର ଲାଗି ପିଲା ଖୋଜି।
କିଏ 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 କେମିତି? କଣ କଣ ମିଳିଲା ବତା ତ।
ଡାଲମା, ଭାତ,
ଭାତ, ଡାଲି ଆଉ ତରକାରୀ, ଖଟା।
ହଁ, ତ କେମିତି ଲାଗିଲା?
ଭାତ ଥିଲା ଟାଇଟ୍ ଟାଇଟ୍, ତାଠୁ ବେଟର ମୁଁ
ହଁ।
ହଁ, ଆସିଯିବ ମୋ ଘରକୁ ଖାଇବା।
କଣଟା ତୋ ଘରେ ମିଳୁଥିଲା?
ଭାତ ଟିକେ କଞ୍ଚା ଥିଲା, ତ ସିଝି ବି ନଥିଲା।
ହେଲେ କେମିତି ଖାଇଦେଲୁ?
ଟିକେ ପୁରା ଦାନ୍ତରୁ ଏତେ ଚବେଇ ଚବେଇ ଖାଇଲୁ ଯେ ନାଇଁ।
ଇଏ ଏଇ ଡାହୁରାଟା ଟୁଟେଇ ଛେକୁଛି ବେ, ଯା।
ଥିଲା, ମୁଁ এখন ଆନାଉନ୍ସ କରିବି କହିକି।
ହଁ, ସେ କହୁଥିଲା। ସୋ ଗାଇଜ୍, ଆମକୁ ବସିବା ପାଇଁ ଜାଗା ଦେଇନାହାନ୍ତି, ତ ଆମେ ଗଛ ତଳେ ଛିଡ଼ା ହେଇକି ଦେଖୁଛୁ ପ୍ରୋଗ୍ରାମ।
କେତେ ଦୂରରୁ ଦେଖୁଛୁ ଦେଖ ଗାଇସ୍। आएगा रे।
उसके बाद
चलिया रे चलिया, सुप्रिया का राजकुमार कब आएगा तू?
कब आएगी तू?
दूर चलिया।
ଏ ପିଲାଟା ବାହାନା କହୁଥିଲା ପୁରା।
ହଁ ବେ।
ସୋ ଗାଇଜ୍, ଆମର ଆନୁଆଲ୍ ଫଙ୍କସନ୍ ସରିଗଲା। ଏବେ ଟାଇମ୍ କେତେ ହେଉଛି? 6ଟା ବାଜିବ। ସରିଲା, ଏବେ ଆମେ ଘରକୁ ଯାଉଛୁ। କିନ୍ତୁ ଲାଇଫ୍ର ସବୁଠୁ ଖରାପ ଆନୁଆଲ୍ ଫଙ୍କସନ୍ ଏଇଟା ମୋତେ ଲାଗିଲା, କିଛି ବି ଏନ୍ଜୟମେଣ୍ଟ ନଥିଲା। सो गाइज, हम पहुंच गए अभी घर। टाइम हो रहा है 6। ତ ଆଜି ଦିନ ଏତେ ଖାସ୍ ଲାଗିଲାନି, ପତା ନାହିଁ କ'ଣ ପାଇଁ। କିଛି ଏନ୍ଜୟମେଣ୍ଟ କେହି ବି କରିନାହାନ୍ତି, କେହି ବି ନାହିଁ, ବେଶୀ କେହି ବି ଏନ୍ଜୟମେଣ୍ଟ ବି କରିନାହାନ୍ତି।
ସେ ଆମର ଡ୍ୟାନ୍ସ କମ୍ପିଟିସନ୍ ହେଇଥିଲା। ସେଇ କମ୍ପିଟିସନ୍ରେ ଯେଉଁ ସବୁ ସଙ୍ଗରେ ସବୁ ଡ୍ୟାନ୍ସ କରିଥିଲେ, ସେଇ ସବୁ ରିଟର୍ନ ସେଇ ଗୀତରେ ସବୁ ହିଁ ଡ୍ୟାନ୍ସ ଚାଲିଥିଲା। ତ କେହି ବି ଏତେ ଏନ୍ଜୟମେଣ୍ଟ କରିନାହାନ୍ତି। ଲାଷ୍ଟରେ ପିଲାମାନେ ଭାବିଲେ ଟିକେ ଡ୍ୟାନ୍ସ କରିବେ, କିନ୍ତୁ ସେଟା ବି କରେଇଦେଲେନି। କହିଲେ ଭାଗ ଭାଗ, ସନ୍ଧ୍ୟା ହେଇଗଲା, ଫିଲ୍ଡ ଖାଲି କର। ତ ଆଜି ପାଇଁ ଏତିକି ଥିଲା। ଟାଟା, ବାଏ ବାଏ।